ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଦାନ୍ତ ଟିକେ ଦେଖେଇ ଦିଅ। ତ ଆପଣମାନେ ଭାବୁଥିବେ ଆମେ ସକାଳୁ ସକାଳୁ କ'ଣ କାରରେ ବ୍ଲଗ୍ଟା ଷ୍ଟାର୍ଟ କଲୁ। କ'ଣ ପାଇଁ ଷ୍ଟାର୍ଟ କଲୁ କହୁନ, କହୁନ।
ନିଦ ମାଇଲାଣି, ଶୋଇପଡ଼ିବ।
ନିଦ ମାଇଲାଣି, ହଉ ଶୋଇପଡ଼। ତ କ'ଣ ପାଇଁ ଅପେକ୍ଷା କରୁଛୁ ଜଣଙ୍କୁ, କାହାକୁ ଅପେକ୍ଷା କରୁଛୁ? ଆଉ କେତେ 5-10 ମିନିଟ୍ ପରେ ସେ ଆସିବେ। ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ଆସିକି ପହଞ୍ଚିଗଲା, ମାନେ ବସ୍କୁ। ସେଥିରେ ଆମର ଗୋଟେ ପାର୍ସଲ ଆସିବାର ଥିଲା, ସେଇଥିପାଇଁକି ଆମେ ଅପେକ୍ଷା କରୁଥିଲୁ।
ଗୁନୁ ଏବେ ଯାଉଛନ୍ତି, ଗୋଟେ ଭଲ ଜିନିଷ ନେଇକି ଆସିବେ। କ'ଣ ଏତିକି? ମାନେ ଏତିକି? ତ ଆପଣମାନେ ଭାବୁଥିବେ ରସଗୋଲା କ'ଣ ପାଇଁ, ସବୁ ଆଣି ସାରନ୍ତୁ, ମୁଁ କହୁଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ନା ଗୋଟେ ଦୁଃଖର କଥା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଆମେ କେବେ ଭାବିନଥିଲୁ ଏମିତି ଆମ ଗାଡ଼ିଟା ହେବ ବୋଲି। ଆପଣ ଦେଖୁଥିବେ ଏଇଠି କାଚ କେତେ ଜୋର ସେ ଫାଟିଛି, ଆମ ପୁରା କାଚଟା ଫାଟି ଯାଇଛି। ଗାଡ଼ି କେମିତି ଭାଙ୍ଗିଲା କହୁନ ଟିକେ?
ନଡ଼ିଆ ଗଛ ତଳେ ଥିଲା।
ନଡ଼ିଆ ଗଛ ତଳେ ଥିଲା, ନଡ଼ିଆ ପଡ଼ିକି କାଚ ଭାଙ୍ଗି ଯାଇଛି। ଆପଣମାନେ ତ ଦେଖିଲେ ଆମ ଗାଡ଼ିର ଅବସ୍ଥା କ'ଣ ହେଇଛି ଗଛ ପାଖରେ ରଖିକି। ତ କେହି ବି ନଡ଼ିଆ ଗଛ ହଉ କି କେଉଁ ଗଛ ହଉ, ଯେଉଁ ଗଛ ବି ହଉ, ଗାଡ଼ି ରଖିବନି, ନହେଲେ ଏଇଭଳିଆ ଅବସ୍ଥା ହେବ ନା ଗୁନୁ? ଏବେ ଆମେ ଯାଉଛୁ ଆଉ ଜଣକୁ ଆଣିବୁ ବୋଲି। ଆମେ ମାନେ ଅପେକ୍ଷା କରିଥିଲୁ ଏଇ ମଣିଷଟାକୁ। ଏଇ ମଣିଷ ଦେଖ ଦୌଡ଼ି ଦୌଡ଼ି ଯାଉଛି। ଏତିକି ଲେଟ୍ କରୁଛୁ ନା? ବ ବ।
ଯିବା ବା ଟିକେ, ଯୋଉ ସେ ଆସୁ, ତାକୁ ଚାବି ଦେଇଦେଇ ପଳେଇବା।
ଚାବି ଦେଇଦେଇକି।
ସୋରୁମ୍ ଚାବି ମୋ ପାଖରେ ଅଛି।
ଆମେ ଆସି ପହଞ୍ଚି ଯାଇଛୁ ବାପୁ ଭାଇ ଦୋକାନରେ। କ'ଣ ତମ ମୁହଁଟା ଦେଖେଇବି ନା କ'ଣ? ଆଇସ୍କ୍ରିମ୍ ଖାଉଛ ମୋତେ। ତ ଏବେ ଆମର କେକ୍ ରେଡ଼ି। ତ ଗୁନୁ, ହାଇ, କେକ୍ କ'ଣ ପାଇଁ ଯାଉଛି? କେକ୍ କହିବନି?
ଲକି ପାଇଁ ହବ।
ଲକି ପାଇଁ ଯାଉଛି। ତ ଆପଣମାନେ ଭାବନ୍ତୁ ଲକି କିଏ, ତା ପାଇଁ କେକ୍ ଯାଉଛି। କ'ଣ ଭାବିଲୁ ତୁ, ତତେ ଛାଡ଼ି ଦେଇକି ଆମେ ପଳେଇଥିଲୁ ବୋଲି? ଆମନି କହିଲା ଏଇଠି ଛିଡ଼ା ହେଇଥା, ମୁଁ ଯାଉଛି ବ୍ୟାଗ୍ଟା ନେଇକି ଆସିବି। ତ ସେ ଆସିଲା ଭିତରେ ଆମେ ପଳେଇଛୁ। ଆମେ ଯାଇନଥିଲୁ, ଆମେ ଯାଇଥିଲୁ ବାପୁ ପାଖକୁ।
ଲାଗିବ।
ଗୁନୁ, ଭାଇ, ଦି ଜଣ ଭିତରେ କିଏ ତ ଶୁଣ ଟିକେ, ଶୁଣୁନା ଟିକେ। ଭୋକ କଲାଣି, ଖାଇବି। ଏଠି ଅଛି ତାଙ୍କ ଗାଡ଼ିରେ। ଭାଇ, ଗୋଟେ ଦିଅ ନା। ନାଇଁ।
ଭାଇଙ୍କୁ ଶୁଭିଲାନି, ପଳେଇଲେ।
ରାଉଣ୍ଡ ଭୁଲିଯିବ।
ଆମର ଆଜି
ମାମୁନି କଣ ପଚାରି, କଣ କଣ ପଚାରି?
ତମ ଭାଇଙ୍କୁ ଶୁଭିଲାନି।
ନା, ଏଇଟା କଣ ପଚାର?
କାଚ କେମିତି ଫାଟିଲା?
କାଚ ତୁ ଆଉ ଫଟେଇ ଦେଇଛୁ ତାଙ୍କର।
ମା, ମୁଁ କେତେବେଳେ ସେ ଫଟେଇଲି?
ମୁନିକି ଆମେ ଆଣିଲୁନି ବୋଲି, ବାଟରୁ ଆଣିଲୁ ବୋଲି, ସେ କହିଲୁ ବାଟରୁ ନେଇଯିବୁ ବୋଲି, ସେ ସେଥିପାଇଁ କାଚ ଭାଙ୍ଗି ଦେଇଛି।
ଟେକା ଛାଡ଼ିକି ଫଟେଇ ଦେଇଛି।
ଏଇ ଟେକାଟା ମାରିଛି ଦେଖ। ଦେ ଦେ ଦେ, ମାନେ ଝିଅଟା ଗାଡ଼ି ଚଲା ଶିଖିନି ନା, ହେଲା ଠିକ ଅଛି, ସମସ୍ତେ ଯାଇ ସାରିଲା ପରେ ସେ ଯିବ। ରହୁଛି।
ମାଲୋ, ସେ ଆମ ବ୍ଲଗ ଦେଖୁଥିବ, ତମକୁ ଗାଳି କରିବ କମେଣ୍ଟରେ ଆସିକି।
ଏ ମୁଁ ଜାଣିନେଲି। ଏ ଦେଖୁন, ଦେବେ ଷ୍ଟାର୍ଟ ମାରିଲା ଦେଖ।
ଦେଖାଯିବନି ଆଉ ମତେ। ଏପଟେ ମୋର ଲାଗିଛି, ମତେ ଦେଖାଯିବନି କ୍ୟାମେରା।
ଏବେ ଗଲା ଆଉ।
ହେଲେ ସେ ମାନେ ଠିକ ସେ ଗାଡ଼ି ଚଲା ଶିଖି ନାହିଁ, ବୁଝିପାରିଲେ? ସେ ଶିଖି ନାହିଁ ବୋଲି ସେ କାଳେ କାହାକୁ ଖୋଜିଦବ ଭିଡ଼ ଭିତରେ, ଘରେ ସବୁ ଯାଇସାରିଲା ପରେ ଯିବ।
ଆଜି ହେଉଛି ଆମ ପୁଅ ବାବୁନର ଏକୋଇଶିଆ। ତ ଆମେ ଆଇଥିଲୁ ସକାଳୁ ସକାଳୁ, ପଳେଇ ଆସିଥିଲି ନା ଆଗୁଆ ଟିକେ। ତ ଆମ ଘରୁ କିଛି ଜିନିଷ ଆସିନଥିଲା, ତ ମୋ ମା ପଠେଇଥିଲେ ଶୁଭମ ଭାଇ ହାତରେ। ତ ଶୁଭମ ଭାଇ ସେଇଟାକୁ ବସ୍ରେ ପଠେଇଥିଲେ। ଦେଖ, ଭୁବନେଶ୍ୱରରୁ ଆସିକି କ'ଣ କଲା ଧନ ସେଇଟା? ଶୁଭମ ଭାଇ ଘର କୋଉଠି? ଧାମେରାରୁ। ଧାମେରା ବୁଲି ବୁଲି ଆସିଲା ଚରମ୍ପା। ତ ଅପେକ୍ଷା
ଏବେ
ବୋଟ ଆଇଲା ନା?
ହଉ।
ଚରମ୍ପାରୁ ଯାଉଛି ରଫେ।
ଧାମରେ ବୋଟରେ ଆଇଲା ନା, ବୋଟରେ ଆସି ପୁଣି ବସ୍ରେ ଆଇଲା।
ତ ଆପଣମାନେ ଭାବୁଥିବେ ମୋ ମା କ'ଣ କ'ଣ ଜିନିଷ ଦେଇଛି, କ'ଣ ଦେଇଛି। ଆପଣମାନେ ଘରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ଜିନିଷ ହେଇଛି ଆମ ଘରୁ। ଲୋକ କମେଣ୍ଟ କରୁଛନ୍ତି ଆମ ଘରୁ କିଛି ଆସୁନି ବୋଲି, କହୁନ। ମୁଁ କହିଲେ ମିଠା କିଏ ଆସିନଥିଲା।
ମିଠା ଦେଇନଥିଲ ବୋଲି ଏବେ ଦେଇଛ ଆଜି।
ହଁ।
ମିଠା ଦେଇନଥିଲ ବୋଲି।
ମିଠା କିଏ ମିଠା ଦିଆହେଇନଥିଲା, ପଇସା ଦେଲେ କ'ଣ?
ଆଜି ମିଠା ନେଇକି ଆଇଛ।
ହଁ।
ଆମ ଗାଡ଼ିରେ ତେଲ ନାହିଁ, ଏଠି ପକେଇଦବ।
ଆଉ କ'ଣ କହୁଛ?
ନା, ମୁଁ ତମ ଘର ପଇସା ଆଉ ବଳିଛି ନା, ତମର ଟିକେ ଗାଡ଼ିରେ ତେଲ ପକେଇ।
ନା, ପଇସା ବଳିନି। ଏଇ ତମ ଭଉଣୀ ଚାକିରି କରିଛି, ଦଉନୁ ତ ଭାଇକି।
କି ଚାକିରି କରିଛି?
ଗାଡ଼ି ଦବ ଗୋଟେ।
ଓହ।
କି ଚାକିରି କରିଛି?
ତୁ ଚାକିରି କରିଛୁ, ହୋଣ୍ଡା ସୋରୁମଟା ତୋ ନାଁରେ ଅଛି, ଚାବି ଅଛି।
ମୋ ନାଁରେ?
ଆଉ ମାଲିକ ତୁ ଚାକେ ଚାକେ ଆମେ ଧରିକି ବୁଲୁଛୁ।
ହଁ, ନାଇଁ, କଣ କହୁଛି ପଇସା।
ସେ ଗାଡ଼ି ଗୋଟେ ଦବ।
ଆମର ଗୋଟେ ଭଲ ଝିଅ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ।
ଆସିଛି କଟକରୁ।
କଟକ ନା, ଆମ ଘର ତ ଭୁବନେଶ୍ୱର, କଣ କଟକ କାହିଁ କହିଲ? ହଁ।
ଆଉ କଟକ ଭୁବନେଶ୍ୱର ପାଖରେ ଆଉ।
गाड़ी मोर थोड़ा पाउडर लगाया मैं।
ଏ ଆସିଗଲା, ଆସିଗଲା, ଜଲ୍ଦି ଜଲ୍ଦି ମିଠା ଫିଠା ବାଣ୍ଟ।
ନେଇ ଚାଲ ଭିତରୁ।
लकी भाई, अरे ओ लकी भाई, लकी भाई।
ଝିଅ ଗୁଡାକ ଏମିତି କହିବ।
लकी भाई, क्या कर रहा है? अरे इधर रखी ତାପରେ।
ନା, ସେଇଥିରେ ବସିବ।
ଆରେ ହଗିଦବ, ଏଇଥିରେ ରଖି।
ଏକାଥରେ ହଗିଦବ, ସଇଲା।
କପଡ଼ା ଦେଇଦେ, ଶାଢୀ ଫାଢୀ ଏଇ ମୁତିଲା ସୁ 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 ସୁ।
लकी भाई, मुँह दिया रे, लकी भाई, मुँह दिया तुमने।
ଏଇ ପଡ଼ିଆ ମୁଣ୍ଡ।
ବେଟା ମେରା ବେଟା, ଗୁଡୁ ବାବୁ ବେଟା।
ए, देख, तेरे को भी पैक करेंगे आप। तेरे को भी ए, इतने मुंडा उठेगा।
ଦିଦି।
ସୁନ୍ଦର ସେ ମାମୁଁ ପାଇଛି ଏଟା।
लकी भाई, लकी भाई, चलो हम घूम के आते हैं, ठीक है? लकी भाई, ड्रेस पहनोगे?
ସେ ପୁରା କଥା ଶୁଣୁଛି।
ड्रेस पहनोगे लकी भाई? कहीं ना दिन मामू तेरे लिए कौन पठाया?
I I.
आई ने पठाया।
ସବୁ ପଠେଇଛି I. କିଏ ପିନ୍ଧିବ? କୋଉଠି ପିନ୍ଧିବ?
रेड ହବନି।
ଭାଇ, ତମକୁ ଦେଖ ନା, ଅନେଇଛି ପରା।
लकी भाई, ए लकी भाई, लकी भाई अंदर घुसा हुआ है। लकी भाई अंदर घुसा हुआ है।
ତାକୁ ହବନି, ସବୁ ହବ ତାକୁ।
तो आराम से ଧରି ନେବ।
ମାମୁଁ ଘରୁ ସେଇଟା ବସିଛି। ଆଚ୍ଛା, ତ ଦେଉନ ଟିକେ, ମୁଁ ଧରିବି ତ। ଆଉ ମୁଁ ସେନ୍ ଧରିଦେବି।
ଏବେ ଧରିବ ଯୋଉଭଳିଆ।
ଏବେ ଧରିହବ।
ଏ ଦେଖ, ଏଇଟା ପିନ୍ଧିବୁ। ପୂଜା ବେଳକୁ ପିନ୍ଧେ ତ।
ଦିଟା ହେଇଛି ବା।
हाँ, लकी भाई अभी मूत लेगा।
ବୁଡ଼କା ବୁଡ଼କା ରେ, ରେ ବୁଡ଼କା, ଏଇ ରେ।
ପୁଅ କାଇଁ? ପୁଅ କାଇଁ? ଏଇ ପୁଅ କାଇଁ ଭାଇ?
तो लकी भाई ପାଇଁ क्या लाया तू? क्या लाया तू?
नहीं कहूंगी।
नहीं कहूंगी।
कुछ नहीं लाया। ए लकी भाई ପାଇଁ तेरे बहन ने कुछ नहीं लाया।
କେତେ?
200 पीस ଅଛି ବା।
ଦିଟା ସେମ୍ ଅଛି।
ଆମର ପିଇସି ମା ପଳେଇ ଆଇଛନ୍ତି। ପିଇସି ମା, ଇଏ କିଏ? ନାତି ନୁହଁ, ଆଉ ଗୋଟେ କଣ?
ଧରିବ ମୁଁ ମଲା ବେଳକୁ ମତେ କାନ୍ଧ ନବ।
କାଇଁ କହୁଛୁ ଏତେ ବଡ଼ କଥା ମ? ତମେ ସେମିତି ବଞ୍ଚିକି ରୁହ, ଆମ ଦରକାର ନାହିଁ।
ମୋ ଅପା, ମୋ ଭଉଣୀ, ତା ଜେଜେମା ହବ ବୋଳା ଆଣିଛି ତା ଇଏ ନାତି। I ଅଜା ଆସିବ।
ଏଇଟା ମା ପାଇଁ କି ଶାଢୀ?
କାହିଁକି ଲୁଗା ଆଣୁଛୁ ମୋ ଲୁଗା?
ନା, ତମେ ପିନ୍ଧିବ।
ଦବ ନା ଆଉ। ତମେ ସବୁ ଦଉଛ, ଆମେ କାଇଁ ଦବୁନୁ?
କଣ ହେଇଛି?
ମୋ ମା ଝଗଡ଼ା କରୁଛି।
କଣ ହେଇଛି ମା?
ପଚାର।
ମା ଏଠି ଝଗଡ଼ା କରୁଛି।
ଟାଇମ ଦେଇ ଗୋଟେ ଜିନିଷ ଆଣେ, ଟାଇମରେ ରାନ୍ଧିବ, ଟାଇମରେ ଖାଇବ, ଟାଇମରେ ଦବ। ଆଣିକି ଲାଭ କଣ ତମ? ଗୋଟେ ବାଜିଲାଣି, ତୁମେ କେତେବେଳେ ରାନ୍ଧିବ? କିଛି ରାନ୍ଧି ନାହାନ୍ତି।
ତମେ ମୁଁ କାଟି ଦଉଛି ପରିବା ଏଇଖିନା, ମୁଁ ବସେଇ ଦେବି ଭାତଟା। ଭାଇ ଖାଲି ଗ୍ୟାସ୍ ଟା ଆଣି ଲଗେଇଦେଲେ ମତେ ଲଗେଇ।
ସାଙ୍ଗେ ସାଙ୍ଗେ ହେଇଯିବ, 10 ମିନିଟ୍ ଭିତରେ।
ଖାଇଥାନ୍ତା।
ଭାତ ମୁଁ କରିଦେଇଛି ପୁରା, ହେଇଗଲା।
ତରକାରୀ ସିନା ହେନେ।
ତରକାରୀ ବା କରିଦେଇକି ଆଇଛି, ଭଜା।
ଇଏ ଯୋଉ ତରକାରୀ ହେନେ ଖାଇଥାନ୍ତା।
ଓହୋ, ଇଏ ତରକାରୀ, ହଉ।
ତମେ ଭାତ କେତେବେଳେ ଖାଇ? ସେ ତ ମେଳା କରିବ 4ଟା ବେଳେ, ତମେ ରନ୍ଧା ସରିଥିବ 4ଟା ବେଳକୁ।
ତମେ ବସୁନ, ସଇଲା। ତମେ ଯାଅ, ଆମ ଗାଁ ସାରା ବୁଲି ଆସିଥିବ, ତା ଭିତରେ ଭାତ ତରକାରୀ ସବୁ ହେଇଯାଇଥିବ।
ମା ଗଲା ବୋଲତେ। ମା ଏଠି ଭାଇକୁ ଗାଳି କରୁଛି ଡେରି ହେଲାଣି ବୋଲି।
ଘର ଲୋକ କୋଉଠି ଖାଇବେ? ତମେ ରୋଷେଇ କରୁନ।
ଭାଇ ଯାଇକି ଦୋକାନରେ ବସିଛି, ଶୁଣୁନି। ହାଇ ହାଇ ବସିଛି, ହାଇ ହାଇ, ଶୁଣୁନି ଜମା। ଜଲ୍ଦି ଜଲ୍ଦି ଆସ।
ହଁ, ସେ ତା ପୁଅ ବାହାର ଖାଇତେ ଦବ ପା 4ଟା ବେଳକୁ।
କୋଉଠି ରଖିବି? ଏ ଚୁଇଁ ଆ ରେ।
ଖୁଡ଼ିଆ ଲୋକ କିବେ।
ଏଇ ଭଳିଆ ଗାଳି ଶୁଣୁଛ?
କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ଖାଲି ସେଖିଦେବେ।
କଣ କରିବୁ କହୁନୁ?
କଣ କରିବୁ? ହାତ କାମ ଆଣି ଚୁଲା ନଗେଇଲନି, ଖାଇଥାନ୍ତା।
ଆଉ ତୁ ବୁଢୀ ଚୁଡ଼ା ଖାଇଦେ ନା, ନେଇ ଆସୁଛୁ ହୋଟେଲରୁ ନେଇ ଆସୁଛି, ମଗେଇ ଦଉଛି, ଖାଇଦବ।
ଯା ଆଣିଲା ମାନେ ଖାଇବି।
କରେଣ୍ଟ ନାହିଁ ପରା।
ଏ ଅଛି ହେଲାନି।
ଉଫ୍, ଟେକି ହଉନି, କେତେ କାମ କରୁଛନ୍ତି।
ପନିକିଟା କେମିତି ରଖିବେ?
ଆମେ ଭାଇ ଭଉଣୀ ମିଶିକି କାମ କରିଦବୁ ଅଧଘଣ୍ଟା।
ଏ ଚାଲ ରେ, ଚାଲ ରେ।
ତ ଦେଖିପାରୁଥିବେ ଶଳା ବିଣେଇ କ'ଣ କରୁଛନ୍ତି ଆମର।
ଗ୍ୟାସ୍ ଠିକ ଟାଇମରେ ଖରାପ ହେଇଯାଇଛି।
ଖରାପ ହେଇଯାଇଛି, ଭାଇ ଦୁଃଖର କଥା। ମୁଁ ପାଣି ବସେଇଛି, ଚାଉଳ ଧରିକି ଛିଡ଼ା ହେଇଛି, କିନ୍ତୁ ପାଣି ତାତିନି।
ଚାଉଳ ଠିଆ ହେଇଛି।
ଚାଉଳ ଧରିକି ଛିଡ଼ା ହେଇଛି।
ରୋଷେଇ ଆରମ୍ଭ ହେଲା। କଣ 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 ଚାଲିଛି?
ଛତୁ କାଟି ଧୋଇବି।
ଏକା ଛାଡ଼ି ଦେଇଛନ୍ତି ତମକୁ। ଏଠି ପୋଟଳ ଛଙ୍କା ଚାଲିଛି, ସେଠି ଭାତ ବସିଛି, ଏଠି ଛତୁ କଟା ଚାଲିଛି। ମା ଏଠି ଖାଲି ଅର୍ଡ଼ର ଦଉଛନ୍ତି ଗୋଟେ ଗୋଟେ।
ପିଆଜ ଆଣ, ପିଆଜ ହବ।
ଭାଇ, କଣ ପିଆଜ ହବନି? ଆଉ କେତେ ଆଣିବା?
ସବୁ କଞ୍ଜୁସ କରି।
ମା।
ଭାଇ, ମିସ୍ତ୍ରୀ ମଜୁରୀ କେତେ?
1000, 500।
500।
ମୁଁ ନେବି 1000। ମିସ୍ତ୍ରୀ କାହାକୁ କୁହାଯାଏ? ଏ କାମ କରୁଛି ନା।
ହେଲ୍ପର।
ମିସ୍ତ୍ରୀ ଟିକେ ଦଉନ, ମିସ୍ତ୍ରୀ କି ଚାଟା ଟିକେ ମିସ୍ତ୍ରୀ ଦଉନ।
ଆଉ ଥରେ ଦଉନ।
ମିସ୍ତ୍ରୀ ଆଗ ଖାଇଛି।
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଏତେ ବଡ଼।
ଦରମା ପଇସା କାଟିଦେବୁ। ଚାଟା ଖାଇଲା ମାନେ ଦରମା ପଇସା ଖାଇବ, ଦରମା ପଇସା କାଟିଦେବୁ।
50 ଟଙ୍କା କଟିଗଲା ଏଠି।
Mushroom fry, fried mushroom.
କାଲି କାଲି
ମୁଁ ଫୁଲି ପୁଅ ଜନ୍ମ ହେଲା ନା, ସେଇଦିନ ଆଣି ଇଞ୍ଜେକ୍ସନ୍ ନେଇତା, ଆଉ ଇଞ୍ଜେକ୍ସନ୍ ନେଇ ପାଇଁ ବ୍ଲଡ଼ ବାହାରିଲା, ଏଇ ଯୋଉ ଭେନ୍ ଥିଲୁ ଖୋଲିକି ପୁଣି ଏ ଶିରରେ ଦେଲେ ଯୋଉ କଷ୍ଟ। ମୁଁ କହିଲି ଆଉ ଦିଟା ସେ ଅଢ଼ା କଥା ଆମେ ବର୍ଷା ଖାଇବା ଯାଉଛୁ ମାକୁଡ଼ା। ସକାଳୁ ପଚାର ଲିପିକି ମୁଁ ଦେଇ ଉଠିଲା ବେଳକୁ ଫୁଲି ଯାଇଛି। ସେ କିନାରଟେ ନର୍ସ ଆଣ୍ଟି କହିଲା, କିଏ ଫୁଟା ପାଣି ପିଅ ଗୋଟେ। ଆଉ ଗୋଟେ ଲୋକ ଥିଲା ଚଷମା ନାହିଁ, ତାକୁ ଚଷମା ବୋଲି ଆମେ ଡାକୁ। କହୁଛି ମୋତେ ଦେଖା ଏଇ ତତେ କାହିଁ ଦେବି ତ ଏଇ ମା ଉଦା ହେଇକି ଖାଲି କିନ୍ତୁ ଫୁଲି ହେଇଛି ଆଉ ଭେନ୍ ଥିଲୁ ନାହିଁ ଏଇଆକୁ ପାଣି ଦିଅ। ମୁଁ ଆଇଲା ବେଳକୁ ଦୟା ନାଇଲା, ସେଇ କଥାଟା ମନରେ ପଇଲା, ଦୟା ନାଇଲା, ଆଇଲା ବେଳକୁ କହୁଛି।
ମେନ୍ ଟପିକଟା କ'ଣ? ମେନ୍ ଟପିକଟା କ'ଣ ଚାଲିଥିଲା?
ଘର ଘର କର ମତେ ଆଉ କହନା।
ଦେଖ, ଘର ବିଷୟରେ କହିକି ବହୁତ କାନ୍ଦିଲା।
ଘର କାମ ମୁଁ ଆଉ କରିବନି, ଯୋଉ ଖଟିଣି ଖଟିଛି ମୁଁ।
ସିଏ ଆଉ କରିବନି।
ଆଉ କିଏ କରିବ ଏବେ?
ଗଛ କରିବ କିଏ?
କିଏ କରିବ ଘର କାମ? କିଏ କରିବ? ବୋଉ ଆଉ।
ଦି ଜଣ କର, ସିଏ ରୋଷେଇବାସ ସିଏ କରିଦବ, ସିଏ ସିଏ ରୋଷେଇବାସ।
ସିଏ ରୋଷେଇବାସ।
ଇଏ ଯୋଉ ଗୁଆ ଆଉ ଯୋଉ ଗୁଆଳ ଫଳ ସେ କାଢିବେ ସବୁ ଗୁଆଳ ଫଳ।
ମୁଁ ବସିଥିଲା ମାନେ।
ଇଏ ଗୁହାଳ କରିଦେଇଯିବ।
ଗୁଆଳ କାଢିବ ତମେ, ଗୁଆଳ କାଢିବ ହେଲା, ଦାଣ୍ଡ ଖରିକିବ, ଗୁଆଳ କାଢିବ, ଗୋବର କାଢିବ, ଗାଈ ବିକିଦବ, କ୍ୟାସ୍ କରିବେ ତମ ନାଁରେ।
ଛୁଆ କ୍ଷୀର ଖାଇବ।
ଏ କ'ଣ କହୁଛି? ଗୁଆଳ କାଢିବେନି କହୁଛନ୍ତି।
କାଟିଦେବି ଯାଇକି, କ'ଣ ଅଛି?
ଯାଅ ଟିକେ କାଢିଦବ।
କଣ ସେଟା ପବିତ୍ର ଜାଣିଛ ନା? ଏଇ ଗୋବର ଯଦି ଘରେ ଲିପିବ ଭଗବାନ ଆସିବେ, ଜାଣିନ ତମେ।
କୌଣସି ସେବାର ମୂଲ୍ୟ ପାଇବନି, ଏଇଆ ଜାଣି।
ମୁଁ କରିଦେବି, କଣ ଅଛି? ମୁଁ ଆଣିକି ଘରେ
କରିବ ତୁ ତାରି ଭଳିଆ ହ।
ସିଏ ଖାଲି ବସିବା ହେଇଠି, ସେଇଟା ବୁଲେଇ ଦିଅ, ସେ ବସନ୍ତୁ।
ଧନ, ମୁଁ ସବୁ କାମ କରିବି, ମାଇଁ କିଛି କରିବନି।
ସିଏ ଖାଲି
କିଛି କରିବନି, ମୁଁ ଏକା କରିବି। ମୁଁ ଏକା କରିବିନି ନା? ସେ କରିବ ନା ମୋ ସାଙ୍ଗରେ? ବାବା ହଁ।
ନା ନା, ଲିପି କରିବ, ଲିପି କରିବ।
ନା କହିଲା ମୋ ଦିଦି।
କ'ଣ ହଉଛି? କଣ କାହା ଜୁତା? ହାଁ।
ଦିଦି ଦେଖିବାଲା।
ଦିଦି ଜୁତା ପିନ୍ଧୁଛୁ? ଯାହା ଗୋଟେ କର୍ମ ହବ, ଏଇ ଲୋକଟି ଗାରେ ଗାରେ ହବ ଖାଲି, ଆଉ କିଛି ନାହିଁ। ହବା କଥା ନା ଜଣେ କଡ଼ା ବି ହାତରୁ ଖସିକି ପଳଉ ତାର।
ଆପଣ ଡ୍ୟାନ୍ସ କରି କରି ରାନ୍ଧୁଛନ୍ତି କାହିଁକି? ତୁ ରୁଷିଆ ରୋଷେଇ ଜାଣି, ସେ ରୁଷିଆ ରୋଷେଇ ଜାଣିନି, ତମକୁ ପଚାରୁଛି। ଏମିତି ଦେଖିବା ତରକାରୀଟା କେମିତି ଲାଗୁଛି। ଆଖିରେ ପକେଇଦେଲା।
ଖଟ ଧର, ବାପାଙ୍କୁ ଡାକ। ହେଇ ଆସିଗଲେଣି ଶାଳୀ। ମା ଆସିନାହାନ୍ତି କି? ଓହୋ।
ଗାଡ଼ିଟା ଟିକେ ଆଗକୁ ଦେଇ ସେ ଗାଡ଼ି।
ହଁ, ସେ କାଟି ଦଉଛନ୍ତି, ଟିକେ ରଖିଦେଇକି କାଟି ଦଉଛନ୍ତି। ଏବେ ଆମର ଖଟ ଫଟ ସବୁ। ନାଇଁ, ଧରିଦେବେ ସେ, ଧରିଦେବେ, ଧରିଦେବେ।
ବ୍ରାହ୍ମଣାಂ ଅଗ୍ନିଚରଣ ସନ୍ନିଧौ ବିଷ୍ଣୁ ଯଜାଦି ଏବଂ ପ୍ରୋକ୍ତ ବିଧି ବିଧାନ ବିଶିଷ୍ଟାୟं ପୁଣ୍ୟାହं ପୁଣ୍ୟତିଥौ।
କି ଭାଇ ଏଇଠି ଶୋଇଛନ୍ତି ଆଉ ତାଙ୍କର ମା ରାଗିଛନ୍ତି। ରାଗିଛ କି? ଏଠି ହସିଲେ ଦେଖ। ଲକି ଭାଇ ତାର ଥଟ୍ଟା ବଢ଼ାଥାଏ। ଓଇ, ତମ ଭଉଣୀ କାହିଁ ରାଗିଛି? बहन क्यों रागा है तुम्हारा?
ମଜା ଲାଗିବ।
ଇସ୍ ଇସ୍ ଇସ୍, ଦାନ୍ତଟା ଦେଖିବ ବୋଲି ହାତ ଦେଇ କାହିଁ ଦାନ୍ତ ଦେଖ।
କାଇଁ ଆମେ କରିବୁ ତମ କଥା।
ଝଗଡ଼ା ଆମ ଘରେ ଗୋଟେ ଜଣେ କରେ। ଆମ ଘରେ ଜଣେ ଝଗଡ଼ା କରେ, ସିଏ ହେଉଛି ଝଗଡ଼ି ଝଗୁଡ଼ି।
ହଉ, ତୁମେ ମତେ କହ, ଆମ ଘର ଭିତରେ ପାଟି କାର ବଡ଼?
ତୋର।
ନା ନା।
ସେକେଣ୍ଡ କିଏ କହିଲା?
ଇଏ।
ଠିକ ଠିକ ଠିକ।
ମୁଁ ହଁ, ଫାଷ୍ଟ ହଉଛି ମା, ସେକେଣ୍ଡ ହଉଛି ମମି, ଦିଦି।
ଥାର୍ଡ ଇଏ। ହଁ, ସିଏ ଚିଲଉଛି ବଡ ଜୋରେ।
ଆଉ ମାମୁଁ ତାର ଫାଷ୍ଟ କିଏ?
ମୁଁ।
ନିଜେ ନିଜେ କହୁଛି।
ଇସ୍ ମା, ଶାଢ଼ୀ କେମିତି ଲାଗୁଛି? ହଁ, ଯିବ ଯେ ମତେ ନା ସେ କଣ ଦିଦି ଶୁଣ, ଲୁଗା ଚଳିବ ସେ କଥା। ମୁଁ ଗୋଟେ କଥା କହିବି, ଏଇଠି ଛିଡ଼ା ହୁଅ। ମତେ ନା ଲୋକମାନେ କମେଣ୍ଟରେ କହୁଛନ୍ତି ତୁ ଫୁଲେଇ।
କିଏ କହୁଛି?
ସେଇମାନେ କହୁଛନ୍ତି।
ଇଏ ମୋ ବୋଉ ଭଲ ଫୁଲେଇ କାହିଁକି ହବ? ଯୋଉର ବୋଉ ସଂସ୍କାର ସେଇ।
ମୋ ପିଇସା କହୁଛନ୍ତି ଫୁଲେଇ ହଉଛୁ ବେଶୀ।
ହଁ, ଫୁଲେଇ ହଉଛି। ଯୋଉ ଭଳିଆ ବୋଉ ସେଇଭଳିଆ। ମୁଁ ତ ବାଛିଛି ଶୁଣିକି ମୁଁ କହିନି ମୋ ସଂସ୍କାର ଯୋରକ ବୋଉ, ମୁଁ ଯୋରକ ମୋ ଶୁଣିବା ଆଉ ଏଇଆକୁ ସାଇତି କରିବି।
ମୁଁ ଚିଲାଏ, ମୁଁ ଝଗଡ଼ା କରେ।
ଚିଲେଇବୁନି, ଝଗଡ଼ା ନୁହେଁ, କଳି ବୁଡ଼ି ନୁହେଁ, ମୁଁ ସେ କଥା କହୁନି।
କାମରେ।
କାମ ଯୋଉଟା କହିମି ସେଇଟା ଯଦି ମୁଁ ମରିଯିମି ମୋ ନାଁ ଥିବ।
କରିବା।
ତା ପିଇଶାଶୁ ଥିଲା, ତାକୁ ଏଇ କଥାଟା ଏଇ କଥାଟା କହି ଯାଇଥିଲା, ତା କଥା ମାନିବି। ଯୋଉଟା ନୀତି ନିୟମ ସେଇଟା ତ ମୁଁ କହିବିନି, ପଥର ବୁଝ ଯୋଉଟା ନିୟମ।
ମା ଭଳିଆ ପାଟି
ପାଟି କାହିଁକି?
କହିମି ଯାଇକି ବୋଉକୁ ଯାଇକି କହିମି, ତ ନଥିଲା ବେଳେ ତା ନାଁରେ ସବୁ ଡିସ୍କସନ୍ କରୁଛୁ।
ତାର ଅଧିକାର ଅଛି ତମକୁ ଚିଲେଇ। ହଁ, ଛୁଆଙ୍କୁ ମାରିକି ସାଇଟ୍ କରିବ।
ସିଏ କିଛି କରିପାରିବନି, ଏଇଠି ରଖିଦେଇଛି, ସେଇ ପାରିଲା ସେଇଠି ରହିଲା।
ଅଇନା ପାନିଆଟା ଆଣିଲେ କୁଣ୍ଡେଇଲେ ଝରକାରେ ଫୋପାଡ଼ିଦେଲେ। ୟା ଝିଅଟି ଅଛି।
ଏଇ ଏଇ, 25 ବର୍ଷ ଶୁଣି ଶୁଣି ଯାଇଛି ଜଣେ, ତମେ ଏବେ ଟିକେ ଶୁଣ, 2 ବର୍ଷ ହେଲା।
ତାଙ୍କ ପରେ ବା ମତେ ଧରିଛନ୍ତି ପମି ପରା ଲିପି ପୁରା।
लकी भाई, तेरा तो सब गिफ्ट पा गया, तेरा काका का गिफ्ट लेगा, देखेगा तो मारेगा खाली। ए देख, हाथ उठेला।
ପମି ଦିଦି ଚେନ୍ ଆଉ ଲକେଟ ଦେଖିଆ।
ଏ କାକା ଗିଫ୍ଟ ସବୁଠୁ ଡେଞ୍ଜରିୟସ୍ ହେଲା। କାକା ଯୋଉ ଡେଞ୍ଜରିୟସ୍ ହେଲା, ପୁତ୍ର ବି ଶଳା ଡେଞ୍ଜରିୟସ୍ ହବ, ସେଇଭଳିଆ ଗିଫ୍ଟ ଆସିଛି ଦେଖ।
ବଳା ମିଳିଲାଣି, ତିନି ହଳ ବଳା, ଲକେଟ ଦିଟା।
ବଳା ଏ କି ବଳା? ଏଇ ବଳା ଏଟା ଦଉଡ଼ି ଭଳିଆ ହେଇଛି।
ତମେ ସେମିତି କହିବେନି।
ଆଁ? ଦେଖ, ବଳା କାହାକୁ କୁହାଯାଏ? ବଳା କାହାକୁ କୁହାଯାଏ? ଆସୁନି।
ସେ ଇଏ କୁସ୍ତି କରି।
ସେ ହିରୋ, ଏ ସବୁ ହିରୋ ବଳା, ଏ ସବୁ ଝିଅଙ୍କ ବଳା ଏଟା। ଏ ଷ୍ଟୋନ ଫୋନ ଲାଗି ଝିଅ। ଏ ତମ ଝିଅ ନା?
ଦାଦା ମାନେ।
ତମ ଝିଅ ନା?
ଯଦି ସେଇଟା କାଢି ଦବ, ସେଇଟା ଗୋଟେ କ୍ରେଡିଟ ହବ।
अरे तू अभी दो पहना है ना, पहनेगा, बड़ा हो जा, मैं दे दूंगा तेरे को। मैं लेके आता हूँ तेरे लिए। ହେଲା।
ପାଠ ପଢୁଛୁ ପୁରା ଧୀରେ ଦେଖୁନ।
କହିଲା ନା ସବୁ ଏବେ?
ନା, କହୁନି।
ହଉନି।
କହୁଛନ୍ତି କିନ୍ତୁ।
ଆଉ ଜୋରେ କହୁନ, ଗୋଟେ ଜିନିଷ ଦେବି।
Hello, side please.
କାହିଁ ସାଇଡ୍ କଣ?
ଏଇ ମୁହଁ ମୁଡ଼ି ଦେ, ଜଳା ମୁହଁ ମୁଡ଼ା ହେଇଥିଲା।
ସିଏ ମନେ ନଥିଲେ, ମୋ ଭାଇ ମନେ ନଥିଲା। ସେ ମୁହଁ ମାରିଥିଲେ ନା, ସେମ୍ କଲେ ଭଲ ଅସୁବିଧା ହବ।
ସିଏ କି? ଏଇଟା ମା ଦେଇଥିଲା। ଆଉ ତୋର ତମ ଏଇଟା ମା ଦେଇଛି।
अरे
ମା ଦେଲା, ମୁଁ କଣ ଅଲଗା?
ଅଲଗା ହେଇସାରିଲୁଣି ମୁଁ।
अरे देख, तेरे बेटा लिए लाया ही है ये, सबका गुंडागर्दी करेगा।
ନା ନା, ଇଏ ମା ଦେଇଛନ୍ତି।
गुंडा बनेगा वो।
ମୋ ବାବା ପିନ୍ଧି।
गुंडा बनेगा वो। पिन ओए लक्की भाई, अभी तेरे लक्की भाई ना हो गया।
କହୁନି କି ପିନ୍ଧେଇ। 5 ବର୍ଷ ଯାଏ, 5 ବର୍ଷ ପତା ଝୋଳା ଭାଇ।
ସେଥିପାଇଁ ବଡ ଦେଖି ସବୁ ଡ୍ରେସ୍ ବି ସେମିତି ଆଣିଛି।
ହଁ, ଲକ୍କି ଭାଇ ପାଇଁ ଆସିଗଲା ରେ।
ଦୋଳି।
କହୁଛନ୍ତି ଦୋଳିଟା ଖୋଲି।
କଣ ତମେ ଝୁଲିବ କି? ମନ ଦୁଃଖ କରୁଛ? ଖୋଲିଲ।
ଖୋଲିଲେ ସେ ଜଏଣ୍ଟ କରିବ।
ହଁ।
ଜଏଣ୍ଟ ଏଇଆ କେତେବେଳେ କରିବ?
ଧର, ମୁଁ କରିଦେଉଛି।
ଝିଅ, ଧନା କାଟିଦେନା ଯାଇକି। ଆଉ କୋଉଠି ଲାଗିବ? ଦେଖିପାରୁଥିବେ, ପୁଅକୁ ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍। ଭାଇ ଦେଖ, ତମେ ଶିଖିନ କିନ୍ତୁ ସିଏ ଶିଖିଛନ୍ତି, ଦେଖୁଛ?
ଟ୍ରେନିଂ ଦିଆହଉଛି।
6ଟା ପରେ।
ଗୋଟେ ଛୁଆକୁ ଡ୍ରେସ୍ ପିନ୍ଧିବା ପାଇଁ ଦେଖିପାରୁଥିବେ କେତେ ଜଣ ଲାଗିଛନ୍ତି, ଏକ, ଦୁଇ, ତିନି।
କେହି ପିନ୍ଧୁନାହାନ୍ତି, ମୁଁ ଏକଲା ପିନ୍ଧୁଛି।
ହଁ, ସେଇଟା ତମେ ଏକଲା ପିନ୍ଧିଛ, ମୁଁ ତମକୁ ହେଲ୍ପ କରୁଛି ନା ନାଇଁ?
କେହି ମତେ ହେଲ୍ପ
ମାଲୋ, ଏମିତି ନିନ୍ଦୁଛ ମତେ।
लक्की अभी लक्की जैसा लग रहा है।
ଅଛି ଅଛି ସେଇଟା।
आ गया लक्की भाई, हो गया तेरा रेडी हो गया? तेरे को रेडी मैंने कर दिया।
କହୁଛି ଚୁପ୍, କହୁଛି କାକା ଚୁପ୍।
चल, पूजा जा।
ମାଉସୀ ନେଇକି ଯିବ।
ନା, ନା, ଏଇଟା ଅଛି ନା, ଆଉ।
ଟାୱଲ ପକା। ନା ନା, ଟାୱଲ ପକେଇ ଦେ। ଟାୱଲ ନୂଆ ଆଣିଛ।
ନା, ଟାୱଲ ନ ପଡ଼ିଲେ ଖାଲି ସେ ଯିବନି।
ହଁ, ଟାୱଲଟା ତଳେ ଦେଇଦିଅ, ଥାଳିଟା ଟିକେ ଦେଖା। ଆଉ ଥାଳିଟା ତ ନଥିବ। ହଁ, ଯା। ନା, ଥାଉ।
ହନୁମାନ ବିଭୀଷଣ ପରଶୁରାମଶ୍ଚ ସପ୍ତତେ ଚିରଞ୍ଜୀବିଣ।
ଲକି।
ସ୍ୱାହା। ପଶ୍ୟ ପଶ୍ୟଦ୍ରାୟୁଷं ଜମଦଗ୍ନିଦ୍ରାୟୁଷं ଯଦ୍ୟବନାଦ୍ରାୟୁଷं କର୍ମ୍ୟମସ୍ତଦ୍ରାୟୁଷं ଦୀର୍ଘାୟତ୍ୱାୟ ବଲାୟ ବରସ୍ୟ ଜୀବେ ଶରଦଶତಂ ଶୁଣିୟାମ ଶରଦଶତಂ। ଟେକି ଥାଳିଟା ଦେବେ।
ତାକୁ ଟେକି ନେଇଯାଅ ଏବେ ଥାଳିଟା।
ନା, ମୁଁ ପଇସା ଦେଲି। ନା ନା, ତ ଅଜା ଦେଇଛି, ଅଜା ଦେଇଛି। ମୁଁ ନାଟି। ହଁ, ପକା ଦେଇଛି।
ତା ମୁଣ୍ଡରେ ମାର।
ଥାଳିଟା ଥିବ, ଥାଳିଟା ଥିବ ସେଠି ଧରିକି।
ନେଇଯାଅ।
ମୋ ଝିଅ ନାତୁଣୀ କବାଟ ଦେଇଯାଇଛ।
ତୋ ଭାଇ ଦେଖ।
देख, तेरा लक्की भाई का पूजा हो गया, ପୂଜା ହେଇଗଲା ତାର। ଯା, ଠାକୁର ଜୁହାର ହେଇ ଆସିବୁ ଯା।
ତୁ ଏଥର ଶୋଇବୁ ନା?
ଏଠି ପୂଜା ହେଲା ପା ଠାକୁର ଲକ୍କି ଭାଇର।
ପାପ ହର ହରି, ସର୍ବକ୍ଲେଶ ହର ହରି, ସର୍ବଦୁଃଖ ହର ହରି, ସର୍ବବ୍ୟାଧି ହର ହରି। ଶଙ୍ଖା ଲେଖା ପଶ୍ୟ ଶଙ୍ଖା ଶଙ୍ଖା ପଶ୍ୟ ପଶ୍ୟ ତ୍ରାୟୁଷମ ଜମଦନିଦ୍ରାୟୁଷମ ମାଧବ ପଶ୍ୟ ପଶ୍ୟ ତ୍ରାୟୁଷମ ଜମଦନିଦ୍ରାୟୁଷମ ଦିବ୍ୟବନାଦ୍ରାୟୁଷମ।
ଠାକୁର ଜୁହାର ହେଇକି ଆସ, ପାଠ ପଢିବୁ। ଠାକୁର ଜୁହାର ହେଇକି ଆସ, ପାଠ ପଢିବ।
ପଇସାଟା ଦେ, ପଇସାଟା ଦିଅ।
ପଇସା ବି ମଉସା ଦେଲା, ଦେ, ଦେଇଦିଆ। ନମ କର।
ହଁ, ଆସ, ପାଠ ପଢ଼ି ଆସ।
ଆଉ ତୋର କାମ କଣ?